ପରେ ଦିଦିଙ୍କର ଅସଲ ଗୁମର ଏବେ ଫିଟୁଛି। କେନ୍ଦ୍ର ଉପରେ ରାଗ ରଖି ଦିଦି ଖେଳୁଥିଲେ ଭୟଙ୍କର ଖେଳ। ନିଜ ରାଜ୍ୟର ଲୋକଙ୍କୁ ବନାଉଥିଲେ ବୋକା। ନା ମିଳୁଥିଲା ଗରିବଙ୍କୁ ସ୍ୱାସ୍ଥ୍ୟ ସହାୟତା, ନା ମିଳୁଥିଲା କାରିଗରଙ୍କୁ ସାହାଯ୍ୟ। ଏବେ ଶାସନରେ ମୋଦି, ପଶ୍ଚିମବଙ୍ଗରେ ଲାଗୁ ହେବ ଏବେ ସବୁ ଯୋଜନା। ମମତାଙ୍କ ଅସଲ ରୂପ ଦେଖି ତାତିଲେଣି କଲିକତାବାସୀ। ଶହେ ଶହେରେ ଖେଳ କରୁଥିଲେ ମମତା ବାନାର୍ଜୀ। କେନ୍ଦ୍ର ଉପରେ ରାଗ ସୁଝାଉଥିଲେ କଲିକତାବାସୀଙ୍କ ଉପରେ। ଗୋଟେ ପରେ ଗୋଟେ ଗୁମର ଫିଟୁଛି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ଚାଲୁଥିଲା 1600 ମସିହା ନିୟମରେ। ହଁ ଆଜ୍ଞା, ନା ଏଠାରେ ଥିଲା କୌଣସି ଯୋଜନା, ନା ଏଠାକାର ଗରିବଙ୍କୁ ମିଳୁଥିଲା ସହାୟତା। ମମତା ବାନାର୍ଜୀ କୌଣସି ଯୋଜନାକୁ ଏଠାରେ ଲାଗୁ କରିବାକୁ ଦେଉନଥିଲେ, ଆଉ ଯେଉଁଥିପାଇଁ ଗରିବ ଗରିବରେ ହିଁ ସୀମିତ ରହିଯାଉଥିଲା। କିନ୍ତୁ ବର୍ତ୍ତମାନ ମୋଦି ଶାସନକୁ ଆସିବା ପରେ ଏଠାରେ ସବୁ ଯୋଜନା ଏବେ ଲାଗୁ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ରାଜନୈତିକ ପରିବର୍ତ୍ତନ ଏବଂ କେନ୍ଦ୍ରୀୟ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଏବେ ଏଠାରେ ହେବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। 15 ବର୍ଷର ସାମ୍ରାଜ୍ୟର ଘଟିଛି ପତନ, ଆଉ ସେଠାରେ ଏବେ ବାଜି ମାରିଛି ପଦ୍ମ। ଭାରତୀୟ ଜନତା ପାର୍ଟି 294ଟି ଆସନ ମଧ୍ୟରୁ 207ଟି ଆସନ ଜିତି ଏକ ବଡ଼ ବିଜୟ ହାସଲ କରିଛି। ଏହା ସହିତ ରାଜ୍ୟରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସର 15 ବର୍ଷର ଶାସନର ଘଟିଛି ଅନ୍ତ। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ପ୍ରଥମ ସରକାର ମେ 9 ତାରିଖରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ସେପଟେ ଶପଥ ଗ୍ରହଣ କରିବା ପୂର୍ବରୁ ମୋଦି କରିଛନ୍ତି ବଡ଼ ଘୋଷଣା। ନୂତନ ସରକାର ଗଠନ ପରେ ମମତା ସରକାରଙ୍କ ଦ୍ୱାରା ବନ୍ଦ କରାଯାଇଥିବା କିମ୍ବା ଅଟକି ରହିଥିବା ଅନେକ ଯୋଜନା ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି। ଯଦି ଦେଖିବା ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ନୂଆ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ମଞ୍ଜୁରୀ ମିଳିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 1.5 କୋଟି ଗରିବ ପରିବାର ଲାଭବାନ ହେବେ। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମା ସୁବିଧା ପାଇପାରିବେ। ସେପଟେ ଯଦି ଦେଖିବା, ଦୀର୍ଘ ଦିନରୁ ଅଟକ ରହିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦୀର୍ଘ ଦିନରୁ ଅଟକି ରହିଥିବା ଏହି ଗୃହ ନିର୍ମାଣ ଯୋଜନାକୁ ଏବେ ପ୍ରାଥମିକତା ଭିତ୍ତିରେ ତ୍ୱରାନ୍ୱିତ କରାଯିବ। ଚାଷୀମାନଙ୍କ ପାଇଁ ବି ମୋଦି କରିଛନ୍ତି ସୁବିଧା। ଚାଷୀମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରୁଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବ। ସରକାରୀ ସ୍କୁଲଗୁଡ଼ିକରେ ଆଧୁନିକରଣ ପାଇଁ ଉଦ୍ଦିଷ୍ଟ ପିଏମ୍ଶ୍ରୀ ଯୋଜନାକୁ ମଧ୍ୟ ରାଜ୍ୟରେ ଲାଗୁ କରାଯିବ। ସେପଟେ ସ୍ୱଚ୍ଛ ମିଶନ, ସ୍ମାର୍ଟ ସିଟି ମିଶନ ଏବଂ ବିଶ୍ୱକର୍ମା ଯୋଜନା ପରି ପ୍ରାୟ ସାତୋଟି ପ୍ରମୁଖ ଯୋଜନା ଉପରେ ଏବେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଦର୍ଶକ ବନ୍ଧୁ, ରାଜ୍ୟ କେନ୍ଦ୍ରରେ ଏକାଭଳି ଦଳର ସରକାର ହେବା ଯୋଗୁଁ ପ୍ରଶାସନିକ ବାଧା ଦୂର ହୋଇଛି ଏବଂ କେନ୍ଦ୍ରୀୟ ଅନୁଦାନ ରାଜ୍ୟକୁ ଆସିବା ପଥ ପରିଷ୍କାର ହୋଇଛି। ପଥ ପରିଷ୍କାର ହୋଇଛି। ଏବେ ଖୁସି ଅଛନ୍ତି ପଶ୍ଚିମବଙ୍ଗବାସୀ। ମୋଦି କରିଛନ୍ତି ସବୁ ସୁବିଧା। Bureau report, Odisha Bhaskar.